ରେଡିଓ।
ତୁ ଚୁପି ଯାଇଥିଲେ ମୁଁ ତୋ ପାଖକୁ ଯାଇକି ପହଞ୍ଚି ଯାଇଥାନ୍ତି। ଇରେ ଡାକ ପକଉଛୁ ଠେଲା ପେଲା, ରହ, ତୋ ସାଥିରେ ଗଲେ ଗଇ ଠିଆ ପାଲା।
ଦେଖ, ଏଟା କେଡ଼େ ଅକାଠୁଆ ବୁଢାଟା। ପୋଲିସ ବାଲା ସାଙ୍ଗରେ କହୁଛି କରିବ ଠିଆ ପାଲା। ହଉ ହଉ ରେ ପୁଅ, ତୁ ଆ। ତୁ ଯଦି କରିବୁ ଠିଆ ପାଲା, ମୁଁ ତତେ ଶିଖେଇଦେବି ଆଜି ବସା ପାଲା।
ଅଛନ୍ତି ଅଛନ୍ତି ବା ଯାଉଛନ୍ତି, ମୁଣ୍ଡ ବାଳକୁ ଟିକେ ସାଇଜ କରୁଛନ୍ତି।
ଦେଖ ହୋ, ଏ ଚନ୍ଦା ମୁଣ୍ଡରେ ଯୋଉ ବାଳ ଅଛି, ଶଳାର ଅଣ୍ଟାକୁ ଗଲାଣି ନଈ। ଏବେ ପାନିଆ ଚଲକି ପୁଅ ସାଇଁ ସାଇଁ।
ତମେ କିଏ ହୋ ବାବୁ?
ଚିହ୍ନିପାରୁନ?
ନା।
ଆରେ, ରୂପରେ ମଣିଷ ଆଉ ଲିଙ୍ଗରେ ପୁରୁଷ।
ମୁଁ କଣ ସେଇ କଥା ତତେ ପଚାରୁଛି?
ଆଉ କୋଉ କଥା ପଚାରୁଛ?
ମୁଁ ପଚାରୁଛି, ତମର ମୋ ପାଖରେ କାମ କଣ? ତମ ନାଁ କଣ?
ମୋ
ତମେ କାହିଁକି ଆଇଛ?
ମୋ ନାଁ ସୁନ୍ଦରା।
ହଁ। ତମେ କଣ ପାଇଁ ଆଇଛ ନା ସୁନ୍ଦରା? ତୁ କଣ କରଜ ଟଙ୍କା ପାଇଁ ଆଇଛୁ?
ମୁଁ ସେଥିପାଇଁ ଆସିଛି।
ହଁ, ହଉ, ଦେଖି, ବର୍ଷେ ରଖିଲେ 10% ନେବି, ଅଧିକ ରଖିଲେ 20% ନେବି। କଣ ରାଜି ତ?
ଶଳା କେଡ଼େ ଅବାଗିଆ ଲୋକ। ମୁଁ କଣ ଟଙ୍କା ପାଇଁ ଆଇଛି?
ଆଉ କୁଆଡେ ଆଇଛୁ?
ମୁଁ ଆସିଥିଲି।
କଣ କନ୍ୟା ଦେଖିବାକୁ? ମୋ ଘରେ ତ କନ୍ୟା ନାହାନ୍ତି।
କଣ କର ଏ କଥା? ମୁଁ କୋଉଠି କନ୍ୟା ଦେଖିବାକୁ ଆଇଛି?
ଆଉ କୁଆଡେ ଆଇଛୁ?
ମୁଁ ଆସିଥିଲି ଏଇଠି ମଉସା, ଘର ଭଡ଼ା ଖୋଜୁଛି।
ହଉ, ଏମାଉଣ୍ଟ
ଦବ ଦଉନ?
କୋଉ ଘର ନବ କହୁନ? ସେ ଛାତ ପକା ଘର ମାସକୁ 2000 ଟଙ୍କା। ଟାହିଲି ଘର ନେଲେ ମାସକୁ 1000 ଟଙ୍କା, ବୁଝିଲୁ? ଆଉ ଯଦି ଛପର ଘର ନବୁ, 500 ଟଙ୍କାରେ
ମଉସା।
ଘର ନବୁ କହ।
ମଉସା, ତମେ ଏତେ ଭେରାଇଟି ଘର ରଖିଛ, ଜାଣିଲ କି?
ହଉ।
ଅଙ୍ଗନବାଡି ମାଲ ହେଲେ ଘରେ ସାଇତିବାକୁ ଜାଗା ପାଉନଥିବ ବୋଧେ। ଏଠି ଛାତ ପକା ଘର ହେଲେ ଚଳିବ, କିନ୍ତୁ ହେଲେ ମଉସା, ଏ କିଚେନ ଆଉ ଲାଟ୍ରିନ ବାଥରୁମ ଆଟାଚ ଥିବା ଦରକାର।
ଇଏ 8 ଜଣ ପଲଥିନ ବେଗ ବେ। ହେଇ, ଶଳା 2000 ଟଙ୍କାରେ ବଖରା ଖୋଜିଲେ କୋଉଠୁ ପାଇବୁ? ହେଇ,
ଏ ମଉସା, ତାହେଲେ ମୁଁ ଗାଧୁଆ ପାଧୁଆ କରିବି କୋଉଠି?
ଏଇଠି ଯୋଉ ଚେଚେରା ବାଡ଼ ଦେଖାଯାଉଛି, ଏଇଠି ଯୋଉ ଚେଚେରା ବାଡ଼ ଦେଖାଯାଉଛି, ଲାଷ୍ଟ ମୁଣ୍ଡକୁ ପଳେଇବୁ। ଶଳା ଏଡ଼େ ବଡ଼ ମାଟିରେ ପଥର ପଡିଛି। ଏ ତିନି ପଟେ ଚେଚିରା ଘର, ଏ ତାରି ଭିତରେ ଗାଧୁଆ ପାଧୁଆ କରିବୁ।
କଣ କହିଲ? ଏଇ ଚାଚେରା ଘର ଘେରା ହେଇଯିବ ଘର, ଏଡ଼େ ବଡ ମାଙ୍କଡା ପଥର ପଡିଛି, ମୁଁ ତାରି ଭିତରେ ଗାଧେଇବି? ମାଙ୍କଡା ପୁରା ମେଲା ଅଛି।
ହଉ ହଉ ହଉ, କିରେ ଅସୁବିଧା କଣ ଅଛି ଦେଖିଆ କହିଲୁ।
ଏ ମତେ ଲାଜ ଲାଗିବନି?
ଶଳା ଲାଜ ଲାଗିବ କାହିଁକି? କିରେ ହେଇ, ମୋ ଘରେ ତ ଲେଡିଜ ମେମ୍ବର କେହି ନାହାନ୍ତି। ଶଳା ଏକମାତ୍ର ପୁରୁଷ ମୁଁ। ଆରେ ମୋ ଠାରୁ ତୋର କଣ ଅଧିକ ଜିନିଷ ଓହଳି ପଡୁଛି ଟିକେ କହିଲୁ।
ହଁ, ହଉ।
ତାକୁ ଦେଖିଲେ ତୁ ପଳେଇକି କାହିଁକି?
ହଁ, ହଉ, ଚଳେଇଦବା। ହେଲେ ମଉସା, ମୁଁ ଏଟା ଚଳେଇ ଦେବି, କିନ୍ତୁ ଗାଧୁଆ ପାଧୁଆ କରିବାକୁ ଗଲେ ଟିକେ ଅସୁବିଧା ହବନି ମଉସା?
କଣ?
ମୁଁ ତ ହେଠେଇ ଗାଧେଇବି। ଗୋଟେ ରୁମ ଦେଇଛ, ମୁଁ ଏଥିରେ ଚଳିବି।
ରୋଷେଇ କରିବାକୁ।
କହୁଛୁ?
ହଁ, ଏ ରୋଷେଇଟା କୋଉଠି କରିବି?
କହୁନୁ, ମୁଁ ସେଇ ବାରଣ୍ଡାରେ କରିଦେବି ରୋଷେଇ।
ଏ ମୁଁ ଏ ବାରଣ୍ଡାରେ ରୋଷେଇ କରିବି? ଆଉ ପାଣି? ପାଣି?
ପାଣି ହେଇ, କିନ୍ତୁ ଜଳ ଦେଖାଯାଉଛି।
ଶୁଣିଲ ମଉସା, ଅବଶ୍ୟ ସବୁ କଥାର ମୁଁ ଚଳେଇ ଦେବି, ହେଲେ ଆଉ ଗୋଟେ କଥା।
କହୁନୁ।
ଏ ଯୋଉ ଗାଧୁଆ ପାଧୁଆ କରିବା ପାଇଁ ମତେ ଟିକେ ଲାଜ ଲାଗିବ, ତାହେଲେ ମୁଁ କୋଉଠି ଗାଧେଇବି?
ଗାଧେଇବୁ? ଏଇ ଯୋଉ ଦଳ ଗାଡ଼ିଆ ଦେଖୁଛୁ, ଗ୍ୟାସ କରି ଗ୍ୟାସ କରି ଦେଖୁଛୁ। ଗ୍ୟାସ କରିକି ସବୁ ଦଳ ଗାଡ଼ିଆ ରଖି ଗାଧ ପାଧା ହେଇକି ସାରିଦେବୁ। ନହେଲେ ବାପା, ତୋ ଘରଟା ଭାରି ଅସନା ହେଇଯିବ ଯେ।
କଣ କହିଲ? ଅୟ, ମୁଁ ଏ ଦଳ ଗାଡ଼ିଆରେ ଗାଧେଇବି?
ହଁ।
ହେଲେ ମଉସା, ମୋ ଦେହ ହାତ ଯଦି ଇନଫେକ୍ସନ ହେଇଯିବ, ତାହେଲେ ମୁଁ କଣ କରିବି?
ଛତୁଟା ହବ ନା। ଓକେ, ତୋ ବାପା ଅଜା 14 ପୁରୁଷ ତୋତେ ଗ୍ୟାସ କରି ଗ୍ୟାସ କରୁଥିଲେ, ତାଙ୍କର କଣ ଇନଫେକ୍ସନ ହଉଥିଲା କି?
ନାଇଁ ମଉସା।
ହଁ।
ସରକାର ନେଇକି କୋଉଠି ପହଞ୍ଚିଲାଣି ଜାଣିଲଣି? ବା ଭାରତ ସରକାର ସ୍ୱଚ୍ଛ ପରିମଳ କରିବା ପାଇଁ ସମସ୍ତ ଘରେ ଘରେ ପାଇଖାନା ଦେଲାଣି। କାଇଁ, ତମ ମୁଣ୍ଡରେ ବୁଦ୍ଧି ନଥିଲା କି? ଗୋଟେ ପାଇଖାନା କରିପାରିଲନି? ହେଲେ ମଉସା, ଟିକେ ଶୁଣିଲ, ଏ ଘର ଭିତରେ ପଙ୍ଖା ବୁଲୁଛି ତ?
କେ ଶଳା, ମୋ ଘରେ ନା ହୋଟେଲ ନା ଲଜିଂ ଶଳା 1000 ଟଙ୍କାରେ ଘର ଭଡା କରୁଛି। ଆରେ ଫେନ ଖୋଜୁଛୁ।
ହେ ଭଗବାନ, ହେ ଶଳା ବୁଢାଟା ମୋ ମୁଣ୍ଡଟାକୁ ଖରାପ କରିଦବ କରିପାରିନି ଆଉ। ହେଲେ ମଉସା, ଶୁଣିଲ, ଘରେ ମଟର ଲାଗିଛି, ପାଣି ଟ୍ୟାପ ଲାଗିଛି ତ?
ଓକେ।
ହେଁ?
ଓକେ।
ହଁ, ଠିକ।
ପୁରା ପୁରି ଓକେ। ସରକାରଙ୍କ ଯୋଜନା ପୁରା କାର୍ଯ୍ୟକାରୀ ହଉଛି। ଏଇ ଦେଖେ, ଏଇ ଯୋଉ ପାଣି ଟ୍ୟାପ ଦେଖୁଛୁ, ତାକୁ ଯିବୁ ମରିଦବୁ, ହେଲେ ବାପା ପାଣି ପିଇବୁନୁ ନା।
ଆଉ?
ଏଇ, ନା, ଏ ଖାଲି ତ ଶବଦ ହବ, ବଡ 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 ଶବ୍ଦ, ହେଲେ ପାଣି ନାହିଁ।
ହେଲେ ମଉସା, ମୁଁ କୋଉଠୁ ଆଣିବି ପାଣି?
ନା ଶଳା, ଯୋଉ ପୂର୍ବ ଭଡାଟିଆ କରିଥିଲେ, ବାରମ୍ବାର ଏମିତି କାଚିଲେ, ହେ ଶଳା ଶେଷକୁ ନଳକୂପଟା ଖରାପ କରିଦେଲେ। ମୁଁ ତାକୁ ଆଉ ରାଗିକି ସଜାଡ଼ା ସଜଡ଼ି କରିନି। ଏଇ ସାଇଡରେ ଗୋଟେ କୂଅ ଅଛି, ପଇସା ଦେଇକି ରସି ଖଣ୍ଡେ କିଣିଦବୁ, ବାଲ୍ଟି ପକେଇ ପାଣି କାଢିକି ସାରି ଖର୍ଚ୍ଚ କରିଦବୁ।
Excuse me.
ଚୁପ୍ ବେ। ଶଳା ପାଣି ଫୁଟି ଆସିଲା ବେଳକୁ ଇଏ ବରଫ ଦେଇ ଦେଇକି ଥଣ୍ଡା କରିଦଉଛି।
ଏ ମା, ଆପଣଙ୍କ ଭିତରୁ ଏ ଠେଲା ପେଲା ବାବୁ କିଏ ବା?
ଆରେ ମୁଁ ସେଇ ଧନମଣି ମଦନ ମୋହନ, ଷୋଳକଳାର ନନ୍ଦବାଳା, ନାଟି ମୋର ଠେଲା ପେଲା।
ଇସ୍ ଭାଇଆ।
ଆଚ୍ଛା। ଏଇ, କଣ କହୁଛ କହୁନ?
ଓ। ଆମ ଘର କୋଉଠି?
ତମ ଘର?
ମୋ ଘର ହେଲା ବାରଘଣ୍ଟାପୁର। ହଁ।
ଆଉ ତାପରେ?
ଠିଆନାଳ ପାଖରେ।
ତାପରେ?
ଦିଆନିଆ ପାଖରେ। କଣ ଖାଲି ସେତିକି?
ତୋ ନାଁ କହୁନ ମ।
ମୋ ନାଁ ହେଲା ବିଶ୍ୱ ସୁନ୍ଦରୀ ଅଙ୍ଗନବାଡି ଦିଦି। ଖାଲି ଦେବି ଅଣ୍ଡା ଛତୁଆ।
ଆଇଛ ବୋଲି।
ନା ନା ନା।
ବାବୁ।
ଯଦି ଘର ଭଡ଼ା ଯିବ ମିଳି ରହିଯିବି ନିଜ ଘର ମା ଷଣ୍ଢ।
ତମେ ଏମିତି କଣ ହେଲଣି?
ଗୋଟେ ସୁତୁରା ଲୋଟା।
ମଉସା, ତମେ କିଛି ନ ହଉ ହଞ୍ଚି ସଞ୍ଚି ଭଳିଆ ଫେଭିକଲ ଭଳିଆ ପୁରା ଲାଗିଗଲାଣି।
ତୋ କାମ ତୁମ ଶେଷ ହେଲା, ତୁ ଯାହାରି।
ହେଁ?
ତୁ ଯା।
କଣ ପୁରା ପକ୍କା?
ଓକେ, ପୁରା ପୁରୀ।
Kichakeswari radio.